ହିନ୍ଦୁ ଧର୍ମରେ ଶିବଙ୍କୁ ସମର୍ପିତ ହୋଇଛି ସୋମବାର। ଏହି ଦିନ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି। କୁହାଯାଏ ଯେ ସୋମବାର ଦିନ ଶିବ ମନ୍ଦିରରେ ପୂଜା କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏଭଳି ପରିସ୍ଥିତିରେ ଏହି ଦିନ ଏକ ଖାସ୍ ଉପଚାର କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। କୁହାଯାଏ ଯେ ସୋମବାର ଦିନ ଶିବ ମନ୍ଦିରରେ ପୂଜା କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏଭଳି ପରିସ୍ଥିତିରେ ଏହି ଦିନ ଏକ ଖାସ୍ ଉପଚାର କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନ ଏକ ଉପଚାର କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜଳ ହୋଇପାରିବ। ଯଦି ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଛୋଟ ଉପଚାରକୁ ଆପଣାନ୍ତୁ। ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କ ଆଶୀର୍ବାଦ ପାଇବାର ଏହା ଏକ ସହଜ ଉପାୟ। ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ଏକ ଅଂଶ ବୋଲି କୁହାଯାଏ ଏବଂ ଏହାକୁ ଦାନ କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇପାରେ। ଧାର୍ମିକ ବିଶ୍ୱାସ ଅନୁସାରେ ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ। ଏଥିସହିତ ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା କୁଣ୍ଡଳୀରେ ଉପସ୍ଥିତ ଗ୍ରହଗୁଡ଼ିକର ଦୋଷ ଶାନ୍ତି ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ମନ୍ଦିରରେ କିମ୍ବା ଅଭାବୀ ଲୋକଙ୍କୁ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ଜୀବନରେ ଅନେକ ବାଧା ଦୂର ହୋଇଥାଏ ଏବଂ ବ୍ୟକ୍ତିକୁ ମାନସିକ ଶାନ୍ତି ମିଳିଥାଏ। ଏଥିସହ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇପାରେ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ସୋମବାର ଦିନ ଶିବ ମନ୍ଦିରରେ କିମ୍ବା ଗରିବ ବ୍ୟକ୍ତିଙ୍କୁ ରୁଦ୍ରାକ୍ଷ ଦାନ କରନ୍ତି, ତେବେ ଏହା ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରେ ବୋଲି ବିଶ୍ୱାସ ରହିଛି। ତେବେ ହିନ୍ଦୁ ଶାସ୍ତ୍ର ଅନୁସାରେ ସୋମବାରକୁ ମହାଦେବଙ୍କର ବାର ଭାବେ ମାନ୍ୟତା ରହିଥିବା ବେଳେ ଲୋକଙ୍କ ମନରେ ମଧ୍ୟ ଅଖଣ୍ଡ ବିଶ୍ୱାସ ରହିଛି। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।